ସେମି ତରକାରୀ ଆପଣଙ୍କୁ ଦେଶୀ ରେସିପିରେ ବନେଇକରି ଆପଣମାନଙ୍କୁ ଦେଖେଇବି। ଆର୍ ଦେଖିପାରୁଛନ୍ ସେମି, ବର୍ତ୍ତମାନ ଏ ସେମିଟା ଆମେ ତୋଲମା, ଏଟାକେ ନେଇକରି ତାପରେ ରେସିପି ବନାବା। ଏ ଦେଖୁଛନ୍, ପୁରା ସେମି ଗଛ ଯାକ ସବୁ ଅଛି, ପୁରା ସୁନ୍ଦର ଭାବରେ ଫଳିଛି, କେମିତି ପୁରା ଜବରଦସ୍ତ ଫଳିଛି ସେମି। Hey guys, welcome back to my YouTube channel. Good morning. ଆଜି ଆମେ ବର୍ତ୍ତମାନ ଜମି ଭିତରେ ଅଛୁ ସେମି ତୋଲବା ଲାଗି। ଆଉ ସେମି ବେଲେ ଜାଣିପାରୁଛନ୍ ଆପଣମାନେ, ହିନ୍ଦୀ କିମ୍ବା ଓଡ଼ିଆ ଦେଶୀ ଭାଷାରେ ବି ସେମି ବୋଲି କୁହାଯାଏ। ସେଥିର୍ଲାଗି ଆମେ ବର୍ତ୍ତମାନ ଆଜି ସେମି ତରକାରୀ ବନେଇବା। ସେମି ତରକାରୀ କେମିତି କରି ବନାଯାଏ, ସେମି ତରକାରୀ ଆପଣଙ୍କୁ ଦେଶୀ ରେସିପିରେ ବନେଇକରି ଆପଣମାନଙ୍କୁ ଦେଖେଇବି। ଆର୍ ଦେଖିପାରୁଛନ୍ ସେମି, ବର୍ତ୍ତମାନ ଏ ସେମିଟା ଆମେ ତୋଲମା, ଏଟାକେ ନେଇକରି ତାପରେ ରେସିପି ବନାବା। ଏ ଦେଖୁଛନ୍, ପୁରା ସେମି ଗଛ ଯାକ ସବୁ ଅଛି, ପୁରା ସୁନ୍ଦର ଭାବରେ ଫଳିଛି, କେମିତି ପୁରା ଜବରଦସ୍ତ ଫଳିଛି ସେମି। ସେମି ପୁରା ଜବରଦସ୍ତରେ ଫଳିଛି, ପୁରା ଜବରଦସ୍ତ ପୁରା। ଭାଇ, ଆଜି ଡେଟ୍ରେ ଜାଣିପାରୁଛନ୍ ସେମି ମାନେ ମାର୍କେଟ ପ୍ରାଇସ୍ରେ କେତେ ଟଙ୍କା ଅଛି ଆଉ କେତେ ଟଙ୍କା ମାର୍କେଟ ପ୍ରାଇସ୍ରେ ସେମି ରେଟ୍ ବିକାଯାଉଛି, ଆପଣମାନେ ଜାଣିପାରୁଥିବେ। ଆଉ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ କାହା ମାନେ କେଉଁ ମାର୍କେଟରେ କେତେ ରେଟ୍ ଅଛି। ବର୍ତ୍ତମାନ ଆମର ମାର୍କେଟରେ ତ ଅଛି 80 ଟଙ୍କା କିଲୋରେ ଅଛି। ଆଉ ଯେତିକି ସେମି ଫଲିଛି, ମାର୍କେଟ ନେଇକରି ବିକିଲେ ମାଲେ ମାଲ ହେଇଯିବା। ହେଲେ ଆଜି ଆମେ ସେ ସେମି ତୋଲି କରି ମାନେ ରୋଷେଇ କର୍ମା। କେମିତି କରି ରୋଷେଇ କଲେ ଭଲ ଲାଗେ, ସେମି ଶାଗ ଟେଷ୍ଟ ଲାଗେ, ଦେଶୀରେ ଟେଷ୍ଟ କେମିତି ଲାଗେ, ସବୁ ଆପଣମାନଙ୍କୁ ଦେଖେମା। ଦେଖିପାରୁଛନ୍, ଏ ସେମି ସବୁ ପୁରା ଭରପୁର ଭାବରେ, ଯେମିତି ଗଛରେ ପୁରା ଜାଗା ନାହିଁ, ସେମିତି ସେମି ଫଲିଛି। ଆଉ ସେମି ଆପଣମାନଙ୍କୁ ଦେଖେଇକି ନଉଛେ। ଦେଖନ୍, ଏଇ ସେମିଟା କେତେ ଜବରଦସ୍ତରେ ଫଲିଛି। ଦେଖିପାରୁଛନ୍ ସେମି କେମିତି ଫଲିଛି, କେମିତି ମସ୍ତ ଭାବରେ ଫଲିଛି ସେମି, ପୁରା ଜବରଦସ୍ତରେ, ପୁରା ଜବରଦସ୍ତ ପୁରା ସେମି। ଭାଇ, ସେମି ଶାଗ ଏତେ ଟେଷ୍ଟ ଲାଗ୍ସି, ଏତେ ବଢ଼ିଆ ଲାଗ୍ସି। ଭାବନ୍, ମାର୍କେଟରେ ରେଟ୍ କେମିତି ଅଛି ଆର୍ ତାର ଟେଷ୍ଟ କେମିତି ଥିବା, ଆପଣମାନେ ଜାଣିପାରୁଥିବେ। ଦେଖିଛ ତ ସେମି କେମିତି ଜବରଦସ୍ତରେ ବରା ଅଛି। ଆଉ ଏ ସେମି ପୁରା ଏଠୁ ଲାଗିକରି ଗୋଟେ ହୁଡ଼ା ପୁରା ଫୁଲ୍ ହେଇକରି ଅଛି। ଦେଖିପାରୁଛନ୍, ଗୋଟେ ହୁଡ଼ା ଫୁଲ୍ ହେଇକରି ସେମି ପୁରା ଭରପୁରରେ ହେଇକରି ଅଛି, ପୁରା ଜବରଦସ୍ତ। ପୁରା ସେ ଯାଏ ଆଗେ କାନ୍ଦୁଲ ଅଛି। ଆଉ ସେମି ତୋଲବା ଲାଗି ଆମେ ଗୋଟେ ପଲିଥିନ୍ ବା ଜରି ଗୋଟେ ଧରିକରି ଆସିଛୁ। ଆଉ ଦେଖମା ଚାଲନ୍, ଆପଣମାନେ ଦେଖୁଛେ ସେମି ତୋଲିକରି ସେମି ତରକାରୀ କେମିତି କରି ବନା ହେବା। ଆଉ ଏଇ ଭିଡ଼ିଓଟା ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ ଜଣାଇବା, ନିଶ୍ଚୟ ଜଣାଇବା। ଆଉ ଭାଇ ଯିଏ ନୂଆରେ ଆସିଛନ୍ତି, ସିଏ କମେଣ୍ଟ କରିଦିଅନ୍ତୁ ନିଶ୍ଚୟ। ଆପଣମାନଙ୍କର କମେଣ୍ଟରେ ନୂଆ ନୂଆ ଖୁସି, ନୂଆ ନୂଆ ଭିଡ଼ିଓ ଯାକ ମୁଁ ବନାଇ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଚାଲନ୍ତୁ, ସେମି ତୋଲିକରି ଆମେ ତରକାରୀ କେମିତି ବନାଇବା ଆଗକେ ଦେଖୁଛି। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ସୋ ଗାଇଜ୍, ଫାଇନାଲି ଆମେ ସେମି ତୋଲବାର ସରିଗଲା। ଆଉ ବର୍ତ୍ତମାନ ଯାଇକିନା ଆମେ ସେମିକେ ତାକେ ମାନେ ଇଏ ଟିକେ ତାକୁ ସଫାସଫି କରି କରି ତାପରେ ରୋଷେଇ କର୍ମା। କେମିତି ରୋଷେଇ କରାଯାଏ, କାଣା କେମିତି କରାଯାଏ, ଆପଣମାନଙ୍କୁ ସବୁ ମାନେ ରେସିପି ଆଇଟମ୍ ଦେଖାଇବି। ଚାଲନ, ଆପଣମାନଙ୍କୁ ଭିଡ଼ିଓ ମାନେ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସେମି ରେସିପି କେମିତି ବନାଯାଏ ଦେଶୀ ହିସାବରେ ଆଉ ଟେଷ୍ଟ କେମିତି ଲାଗେ, ଆପଣମାନଙ୍କୁ ସବୁ ଦେଖେଇବି, ଜାଣିପାରିବେ। ଚାଲନ୍, ଏ ଦେଖିପାରୁଛନ୍ ସେମି କେମିତି ସବୁ ଜାଗାରେ ଫୁଲ୍ ପୁରା ହେଇଯାଇଛେ। ଆଉ ସେମି ଯାକ ପୁରା ଗଛରେ ଯେମିତି ଫଳ ଯେମିତି ଧରିଛି, ଫୁଲ ବି ସେମିତି ହେଇଛି। ଆଉ ପୁରା ଦେଖିପାରୁଛେ ସେମି କେତେ କିଲେ ଉପରେ ହେବ ସେମି ତୋଲା ହେଇଛି। ଆଉ ଏଇ ଚାଲିଛି ଆମର ଚେନ୍ ବାଲା ମେସିନ୍ ଚାଲିଛି। ଚେନ୍ ବାଲା ମେସିନ୍ ସେ ପାଖରେ ରୋଷେଇ ହେବ, ରୋଷେଇ କରବା। ଆଉ ରେସିପି କେମିତି ଲାଗିବ ଆପଣମାନେ ଦେଖିବେ। ଆଉ ରେସିପି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟରେ ଜଣାଇବେ ଆଉ ରେସିପିଟା କେମିତି ହେଇଛି। ଆପଣମାନେ କେମିତି ଦେଖିବେ, କେମିତି କରାଯାଏ, କେମିତି ଇଏ କରାଯାଏ, ସବୁ ଦେଖିବେ। ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲ, ଯାଇକରି ସେମି ରେସିପିଟା ଦେଖିବା। ଗାଇଜ୍, ଫାଇନାଲି ବର୍ତ୍ତମାନ ଆମର ସେମି ତୋଲା ସରିଗଲା। ଟିକେ ଆମେ ସଫା କର୍ମା। ସଫା କରିକି ତାପରେ ପାଣିରେ ଟିକେ ସିଝେଇ ଦେମା। ପୁରା ଦେଖିପାରୁଛନ୍ ସେମି କେମିତି ବଢ଼ିଆ ହେଇଛି। ଆଉ ଏଇଟା ତରକାରୀ ବନେଇକରି ଖାଇଲେ କେତେ ଟେଷ୍ଟ ଲାଗ୍ବା। ମସ୍ତ, ପୁରା ଫ୍ରେଶ୍। ଏବେ ଖାଲି ଗଛରୁ ପୁରା ଫ୍ରେଶ୍ ତୋଲା ହେଇଛି। ମାର୍କେଟରେ ବିକ୍ରି କଲା ବେଲେ ମାନେ 2 ଦିନ 3 ଦିନ ଗଲାଟା, 4 ଦିନ 5 ଦିନ ଗଲାଟା ବିକ୍ରି କରା ଆନସନ୍। ଆଉ ଏଟା ଆମେ ଟିକେ ସଫା କରିଦେଇ ପାଣି ବାହାର କରିଦେମା। ପାଣି ବାହାର କରିଦେଇକରି ଟିକେ ଗରମ କରିଦେମା। ଗରମ କରିଦେଲେ ଆଉ ବଢ଼ିଆ ବଢ଼ିଆ ଲାଗ୍ବା। ଗରମ କରିଦେଲେ। ନିଆଁ ଜଲାମା, ନିଆଁ ଜଲେଇକି ଟିକେ ବସେଇଦେମା।
ଫାଇନାଲି ଆମର୍ ସେମି ମାନେ ପକିଗଲାନା, ବୋଲେ ସିଝିଗଲାନା। ଆଉ ଏବେ ଆମେ ପାଣି ଟିକେ ବାହାର କରିଦେମା। ପାଣି ବାହାର କରିକରି ତାପରେ ଆମେ ମସଲା ଫସଲା ପକେଇକରି ରେସିପି ତିଆରି କର୍ମା। ଚାଲନ୍, ପାଣି ବାହାର କରିଦେମା, ଆଗକେ ଦେଖମା। ଦେଖନ୍, ପାଣିଟା ବାହାର କରିଦଉଛନ୍ ଆମର୍ ଛୋଟୁ ଭାଇ। କେମିତି ପାଣି ବାହାର କରିଦଉଛନ୍ ଦେଖ।
ଲାଗୁଛି।
ମସ୍ତ ସିଝି ଯାଇଛେ ହୋ।
ହଁ।
ପୁରା ସିଝିছে, ପୁରା ବିରି ଯିବ।
ଧର ଧର ଧର, ଧୀରେ ଧୀରେ ବନ୍ଦ କ୍ୟାମେରା ଲାଗି। କେତେ ଟଙ୍କିଆଟା ମାନେ 10 ଟଙ୍କିଆ। ମିଶିନା ଚଲଲ 45 ଚଲିବ।
ତ କଡ଼ିକେ ଟିକେ ବରକଲ ଧର, କଡ଼ିକେ ଟିକେ ଧର, ସିଧା କର।
ସରସୋ ତେଲ ଲଗେ ତମେ ରାନ୍ଧି ନାଇଁ ପାର ଅଣ୍ଡାକେ। ଫେପଲ ମାତ ପାରବ ନୁ। କେନ୍ତା ହେବା ଯେ?
ନାଇଁ, ରାଗ ଲାଗ ଅଧା ଲିଟର ମୁଇଁ ଭରମୁ ନା ଯେ। ରାଗ ଲାଗ ଭରମୁ ନା ଅଧା ଲିଟର ଆନି କରି।
ରାଗ ଗୋଟେ ଭଲ ତେଲ।
ଫାଇନାଲି ଦୋସ୍ତ, ଆମର ସେମି ଶାଗ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଟିକେ ଟେଷ୍ଟ କର୍ମା, କେମିତି ବଢ଼ିଆ ଲାଗୁଛେ। ବାह, ବଢ଼ିଆ ଲାଗୁଛେ। ଆର୍ ଆପଣମାନେ ସେମି ଶାଗର ରେସିପି କେମିତି ଲାଗଲା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ ନିଶ୍ଚୟ ଜଣାବେ। ବାଏ।